ପୂଜ୍ୟ ପୂଜାକୁ ପୁଣି ଅସମାନ ବିକୃତ କରାଯାଉଛି ମହାପୁରୁଷଙ୍କ ନାଁ। ନବ ଓଡ଼ିଶାର ବିନ୍ଧାଣୀ, ଓଡ଼ିଶା ଇତିହାସର ଧ୍ରୁବ ତାରା, ପ୍ରଚଣ୍ଡ ବାଗ୍ମୀ ସାହିତ୍ୟିକ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସ୍ୱାଧୀନତା ସଂଗ୍ରାମୀ, ଭଦ୍ରକ ମାଟିର ସୁଯୋଗ୍ୟ ସନ୍ତାନ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାଁକୁ ବିକୃତ କରାଯାଇଛି। ଭଦ୍ରକ ଧାମନଗରର ଏକ ପ୍ରାଥମିକ ବିଦ୍ୟାଳୟ କାନ୍ଥରେ ଦେଖିବା ପାଇଁ ମିଳିଛି ଏଭଳି ବିକୃତ ଲେଖା। ହରେକୃଷ୍ଣ ମହତାବଙ୍କ ଫଟୋ ତଳେ ହରେକୃଷ୍ଣ ମହାନ୍ତି ବୋଲି ଲେଖାଯାଇଛି। ବୁଦ୍ଧିଜୀବୀ ଓ ଲୋକଙ୍କ ଭିତରେ ପ୍ରବଳ ପ୍ରତିକ୍ରିୟା ପରେ ମହାନ୍ତି ଉପରେ ରଙ୍ଗ ବୋଳାଯାଇ ପୁଣି ଥରେ ମହତାବ ଲେଖି ତ୍ରୁଟି ସଂଶୋଧନ କରାଯାଇଛି। ହେଲେ ରାଜ୍ୟର ମହାପୁରୁଷମାନଙ୍କ ବିଷୟରେ ସୂଚନା ଦିଆଗଲା ବେଳେ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହୁଛି। ତେବେ ଏହିଭଳି ଅସମ୍ମାନକୁ ଚାରିଆଡ଼ୁ ପ୍ରତିକ୍ରିୟା ପ୍ରକାଶ ପାଉଛି, ନିନ୍ଦା ମଧ୍ୟ କରାଯାଉଛି। ଯେଉଁ ମହାପୁରୁଷମାନଙ୍କର ଅନେକ ଅବଦାନ ରହିଛି ରାଜ୍ୟ ପ୍ରତି, ତ ସେ ଦିଗରେ ସଚେତନ ହୋଇ ଟିକେ ସତର୍କ ହୋଇ ଲେଖିବାର ଆବଶ୍ୟକତା ରହୁଛି। କିନ୍ତୁ ଏହିଭଳି ଅବହେଳା ମନୋଭାବ କେଉଁ ପ୍ରକାର ସାମ୍ନାକୁ ଆସୁଛି, ଏ ହେଉଛି ତାର ଉଦାହରଣ। ଯେତେବେଳେ ଏକ କାନ୍ଥରେ ପୁଣି ଥରେ ଏହି ଭୁଲକୁ ସଂଶୋଧନ କରାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି, ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଆମେ ଏସବୁକୁ ନେଇ କେତେ ଯତ୍ନବାନ, କେତେ ଅବଗତ ଅଛୁ ଆମେ ଯେ ମହାପୁରୁଷଙ୍କ ସମ୍ପର୍କରେ ଯେଉଁ ସାଧାରଣ କଥା ଜାଣିବା କଥା ତାକୁ କେମିତି ଆମେମାନେ ଭୁଲି ଯାଉଛୁ। ହୁଏତ ଏ ଘଟଣା ପରେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ମହାପୁରୁଷଙ୍କୁ କେମିତି ଅସମ୍ମାନ କରାଯାଇଛି। ହରେକୃଷ୍ଣ ମହତାବଙ୍କ ସ୍ଥାନରେ ହରେକୃଷ୍ଣ ମହାନ୍ତି କେମିତି ଲେଖାଗଲା, ଏଇଭଳି ତ୍ରୁଟି କେମିତି ଦେଖିବାକୁ ମିଳିଲା। କିନ୍ତୁ ଅନ୍ୟପଟେ ଯେତେବେଳେ ଏ ଘଟଣାଟି ଦୃଷ୍ଟିଗୋଚର ହେଲା, ଲୋକଙ୍କ ନଜରକୁ ଆସିଲା, ଏହାପରେ ଏହାକୁ କେମିତି ସଂଶୋଧନ କରାଯାଉଛି। ମହାନ୍ତି ଲେଖାଯାଇଥିବା ସ୍ଥାନରେ ପୁଣି ଥରେ ରଙ୍ଗ ବୋଳାଯାଇ ମହତାବ ଲେଖାଯାଇଛି, ଅର୍ଥାତ୍ ଏ ଭୁଲର ସଂଶୋଧନ କରାଯାଇଛି। କିନ୍ତୁ ହୁଏତ ଆଶା କରିବା ଏହା ପରଠୁ ଯେଉଁ ବରପୁତ୍ରମାନେ ରହିଛନ୍ତି, ଯେଉଁ ମହାପୁରୁଷମାନେ ରହିଛନ୍ତି, ଯେଉଁମାନଙ୍କର ଅବଦାନ ଅନେକ, ହୁଏତ ସେମାନଙ୍କ ସମ୍ପର୍କରେ ଆମେ ଜାଣିବା, ତାପରେ ବୁଦ୍ଧି ବିଚାରି ଲେଖିବା। ତେ ଭଦ୍ରକ ଧାମନଗରର ଏକ ପ୍ରାଥମିକ ବିଦ୍ୟାଳୟ କାନ୍ଥରେ କିଛି ଏହିଭଳି ବିକୃତ ଲେଖା ଦେଖିବାକୁ ମିଳିଛି। ଯେତେବେଳେ ହରେକୃଷ୍ଣ ମହତାବଙ୍କ କଥା ସାମ୍ନାକୁ ଆସେ, ହୁଏତ ଏକାଧାରରେ ଲୋକ ଜାଣନ୍ତି ଯେ ସେ ଓଡ଼ିଶା ଇତିହାସର କେମିତି ଜଣେ ଧ୍ରୁବ ତାରା, ପ୍ରଚଣ୍ଡ ବାଗ୍ମୀ ସାହିତ୍ୟିକ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ମଧ୍ୟ, ସ୍ୱାଧୀନତା ସଂଗ୍ରାମୀ, ଭଦ୍ରକ ମାଟିର ସୁଯୋଗ୍ୟ ସନ୍ତାନ ହେଉଛନ୍ତି ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ। କିନ୍ତୁ ସେଇ ଭଦ୍ରକ ଧାମନଗରର ଏକ ପ୍ରାଥମିକ ବିଦ୍ୟାଳୟ କାନ୍ଥରେ ଯେତେବେଳେ ଏମାନଙ୍କର ଚିତ୍ର ସହିତ ନାମ ଲେଖାଯାଉଛି, ତେବେ ସେହି ଜିଲ୍ଲାର ସେ ପୁତ୍ର ହୋଇ, ସୁଯୋଗ୍ୟ ସନ୍ତାନ ହୋଇ କେମିତି ତାକୁ ଭୁଲି ଦିଆଗଲା, କେମିତି ମହତାବକୁ ମହାନ୍ତି କରାଗଲା?